ନମସ୍କାର, ନିନ୍ଦୁକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ହେଡଲାଇନ୍ସ। ପ୍ରାୟୋଜକ The Gadget Zone. The Gadget Zone, near Empire Hotel, B19, Sahid Nagar, Bhubaneswar. ଠିକାଦାରଙ୍କ ଦାଦାଗିରି, ଇନ୍ଦିରା ଆବାସ ହିତାଧିକାରୀ ହନ୍ତସନ୍ତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବୁଢ଼ାପଙ୍କ ଗ୍ରାମର ଇନ୍ଦିରା ଆବାସ ହିତାଧିକାରୀ ବସୁ ନାୟକ ଅତ୍ୟନ୍ତ ଗରିବ ଶ୍ରେଣୀର। ବସୁ ଗରିବ ହୋଇଥିବାରୁ ତାଙ୍କୁ ସରକାରୀ ଯୋଜନାର ଇନ୍ଦିରା ଆବାସଟିଏ ମିଳିଥିଲା। ହେଲେ ଇନ୍ଦିରା ଆବାସ ଯୋଜନାରେ ତାଙ୍କର କିଛି ଧାରଣା ନଥିବାରୁ ସେ ସେହି ଗ୍ରାମର ଠିକାଦାର ତପନ ସାମଲଙ୍କୁ ଘର କରିବା ପାଇଁ ଠିକା ଦେଇଥିଲେ।
ନାୟକ, ପିତା ମୋହର ନାୟକ। ମୁଁ ଇନ୍ଦିରାବାସଟିଏ ଘରଟିଏ ପାଇଥିଲି ଆଉ କଣ୍ଟ୍ରାକ୍ଟର ହିସାବରେ ତପନ ସାମଲ, ପିତା ବିମ୍ବାଧର ସାମଲକୁ। ଆଜ୍ଞା, ମୁଁ ଗରିବ ଲୋକ, ମୁଁ କିଛି ଜାଣିପାରିଲିନି। ତାଙ୍କୁ ମୁଁ ଆଉ ଏ ଘରଟି କଣ୍ଟ୍ରାକ୍ଟର ହିସାବରେ ଦେଇଦେଲି। ତେଣୁ ମୋର ତାଜା ଢଳେଇ ବି କିଛି କରିପାରିଲାନି କି ହାଇଟ୍ ବି କମେଇଦେଲା। ତେଣୁ ମୁଁ ଆପଣ କ'ଣ ଖାତା, ATM ମୋର ସବୁ ଦଉନାହିଁ ଆଉ ମୋ ଘର କାମ ବି ପଡ଼ି ରହିଛି। ଆଉ ଆପଣ ମୋ ଡକୁମେଣ୍ଟ, ମୋ ଖାତା ସବୁ ରଖିଛି। ମୁଁ ମାଗିବାକୁ ଗଲେ ସେ ମୋତେ ମାରିବା ବାଡ଼େଇବା ପାଇଁକା ତଡ଼ୁଛି। ଆଉ ମୁଁ କ'ଣ କରିବି? ନହେଲେ ପ୍ରଶାସନକୁ, ନହେଲେ ମୁଁ କଲେକ୍ଟରକୁ ମୁଁ ଜଣାଇବି। ମୋ ଗରିବ ଲୋକଙ୍କର ଗୁହାରି ଆପଣ ଶୁଣିବେ।
ହେଲେ ବିଡ଼ମ୍ବନାର ବିଷୟ, ଠିକାଦାର ତାଙ୍କୁ ଠକି ଚାଲିଛନ୍ତି। ଦୀର୍ଘ ଦିନ ହେବ ଘରଟି ସମ୍ପୂର୍ଣ୍ଣ ହୋଇପାରୁନି। ଇନ୍ଦିରା ଆବାସ ଘରଟି ଯେତିକି ହେବା କଥା ସେତିକି ବି ହେଇନି। ଠିକାଦାରଙ୍କୁ ପଚାରିଲେ ମିଳୁଛି ଧମକ। ତ ଏଠି ପ୍ରଶ୍ନ ଉଠୁଛି, ଠିକାଦାରଙ୍କ ଠକାମି ଏମିତି କେତେ ଦିନ ଚାଲିବ? ଗରିବ ଲୋକଙ୍କ ଉପରୁ କେବେ ଉଠିବ ଠିକାଦାରଙ୍କ ଜୁଲୁମ? ନୂଆ ଘରେ ରହିବା ପାଇଁ ଚାହିଁ ବସିଥିବା ବସୁର ଆଶା ପୂରଣ ହେବ କେବେ? କେବେ ସମ୍ପୂର୍ଣ୍ଣ ହେବ ଅର୍ଦ୍ଧନିର୍ମିତ ସରକାରୀ ଘର? ଠିକାଦାରଙ୍କ ପ୍ରତି କଣ ରହିବ ପ୍ରଶାସନର କାର୍ଯ୍ୟାନୁଷ୍ଠାନ? ଅନୁଗୁଳରୁ ସୁବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ପାଲଲହଡ଼ାରେ ଥିବା ବିଦେଶୀ ମଦ ଦୋକାନରୁ 1,50,000 ଟଙ୍କା ଓ ବାଇକ୍ ଲୁଟ୍ ହୋଇଥିବା ଖବର ଆସି ପହଞ୍ଚିଛି ଆମ ପାଖରେ। ଗତକାଲି ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ପାଲଲହଡ଼ା ଫାର୍ମ ସାଇ ପଛପଟେ ଥିବା ବିଦେଶୀ ମଦ ଦୋକାନରୁ 10 ଜଣ ସଶସ୍ତ୍ର ଦୁର୍ବୃତ୍ତ ବନ୍ଧୁକ ଓ ଖଣ୍ଡା ଦେଖାଇ 1,50,000 ଟଙ୍କା ସହିତ ବାଇକ୍କୁ ଲୁଟି ନେଇଛନ୍ତି। ମଦ ଦୋକାନର ଦୁଇ ସେଲ୍ସମ୍ୟାନ୍ ସତେନ୍ଦ୍ର କୁମାର ଓ ଚନ୍ଦନ କୁମାର ଗୁପ୍ତା ନିଜର ବାଇକ୍କୁ ବାହାର କରିବା ପାଇଁ ଗେଟ୍ ଖୋଲୁଥିଲେ। ସେହି ସମୟରେ କିଛି ଯୁବକ ବନ୍ଧୁକ ଓ ଖଣ୍ଡା ଧରି ଭିତରକୁ ପଶି ଆସିଥିଲେ। କିଛି ନ କହି ଦୁଇ ଜଣ ସେଲ୍ସମ୍ୟାନକୁ ପିଟି ଚାଲିଥିଲେ। ସେତିକିରେ ଶାନ୍ତ ହୋଇନଥିଲେ ଦୁର୍ବୃତ୍ତ। ବିୟର ବୋତଲରେ ସତେନ୍ଦ୍ର କୁମାରଙ୍କ ମୁଣ୍ଡକୁ ମଧ୍ୟ ଆକ୍ରମଣ କରିଥିଲେ। ତାପରେ କାଉଣ୍ଟରରୁ ନଗଦ 1.5 ଲକ୍ଷ ଓ ବାଇକ୍ ଧରି ଲୁଟେରା ଫେରାର ହୋଇଯାଇଥିଲେ। ସେ ନେଇ ଆଜି ସକାଳେ ପାଲଲହଡ଼ା ଥାନାରେ ଏକ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୁଲିସ ତାର ତଦନ୍ତ ଆରମ୍ଭ କରିଛି। ଚୋରଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୁଲିସ କହିଛି। ପାଲଲହଡ଼ାରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ନୀଳଗିରି ସନ୍ତରାଗଡ଼ିଆ ବଜାରରେ ଥିବା ଟାଟା ଇଣ୍ଡିକ୍ୟାଶ ଏଟିଏମ୍କୁ ଗତକାଲି ରାତିରେ ଚୋରମାନେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍କୁ କାଟି ଟଙ୍କା ନେଇଯାଇଥିବା ଜଣାପଡ଼ିଛି। ଏଥିସହ ଏଟିଏମ୍କୁ ଲାଗିଥିବା ଏକ ଗ୍ରୋସରୀ ଦୋକାନ ସମେତ ଏକ ଜଳଖିଆ ଦୋକାନରୁ ମଧ୍ୟ ଚୋରମାନେ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଆଜି ସକାଳେ ବଜାରବାସୀ ଏଟିଏମ୍ ଲୁଟ୍ ହୋଇଥିବା ଦୃଶ୍ୟ ଦେଖି ନୀଳଗିରି ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୀଳଗିରି ପୋଲିସ ପକ୍ଷରୁ ଏସବୁ ସ୍ଥାନମାନଙ୍କରେ ପୂର୍ବରୁ ପେଟ୍ରୋଲିଂ କରି ଆସୁଥିଲା। ବର୍ତ୍ତମାନ ପୋଲିସ ପେଟ୍ରୋଲିଂ ବନ୍ଦ ଥିବାରୁ ସୁଯୋଗ ନେଇ ଚୋରମାନେ ଏଭଳି ଘଟଣା ଘଟାଇଛନ୍ତି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏଥିସହ ଏଟିଏମ୍ ଲୁଟ୍ ଘଟଣାରେ କେତେ ଟଙ୍କା ଯାଇଛି ତାହା ଜଣାପଡ଼ିନଥିବା ବେଳେ ବ୍ୟାଙ୍କର କର୍ମଚାରୀ ଆସିଲେ ପ୍ରକୃତ ତଥ୍ୟ ମିଳିପାରିବ ବୋଲି ପୋଲିସ ସୂଚନା ଦେଇଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।